ଆସନ୍ତାକାଲି ସ୍ନାନଯାତ୍ରା। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସମୀକ୍ଷା ବୈଠକ କରିଛି। ସହରରେ କିଭଳି ଆଇନ ଶୃଙ୍ଖଳା ଉପରେ ଧ୍ୟାନ ରଖାଯିବ, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ ନେଇ ବୈଠକରେ ଆଲୋଚନା ହୋଇଛି। ଟାଉନ୍ ହଲ୍ଠାରେ ବସିଥିବା ଏହି ବୈଠକରେ ପୁରୀ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। ଗତକାଲି ପୁରୀରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରବଳ ଗହଳି ହୋଇଥିଲା ଓ ଅସହ୍ୟ ଗୁଳୁଗୁଳି ଭିତରେ ଗତକାଲି ସନ୍ଧ୍ୟା 7ଟା ସୁଦ୍ଧା 7 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କର ଦର୍ଶନ କରିଥିବା ସୂଚନା ରହିଛି। ଆସନ୍ତାକାଲି ସ୍ନାନଯାତ୍ରା। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସମୀକ୍ଷା ବୈଠକ କରିଛି। ସହରରେ କିଭଳି ଆଇନ ଶୃଙ୍ଖଳା ଉପରେ ଧ୍ୟାନ ରଖାଯିବ, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ ନେଇ ବୈଠକରେ ଆଲୋଚନା ହୋଇଛି। ଟାଉନ୍ ହଲ୍ଠାରେ ବସିଥିବା ଏହି ବୈଠକରେ ପୁରୀ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। ଗତକାଲି ପୁରୀରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରବଳ ଗହଳି ହୋଇଥିଲା ଓ ଅସହ୍ୟ ଗୁଳୁଗୁଳି ଭିତରେ ଗତକାଲି ସନ୍ଧ୍ୟା 7ଟା ସୁଦ୍ଧା 7 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କର ଦର୍ଶନ କରିଥିବା ସୂଚନା ରହିଛି।